କଣ୍ଟା ଅଛି।
ଓಂ ଚନ୍ଦ୍ରମା ମାନସ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ ନାଭେଂ ଆସିଦି ଅନ୍ତ।
ଯାହା କର୍ମ କରିବୁ, ତୁ ଭାବିବୁ ବାପା ଦେଖୁନାହିଁ, ମୁଁ ଠକିଦେବି। ମୁଁ ସ୍କୁଲକୁ ଯାଉଛି ପାଠ ପଢିବା ପାଇଁ, ଆଉ ମୋ ବୋଉ ତ ଜାଣୁନାହିଁ, ମୋ ବାପା ତ ଜାଣୁନାହିଁ। ମୁଁ ଆଜି ସାର୍ଙ୍କୁ କହିଦି ମତେ ଜ୍ୱର ହେଇଛି, ମୁଁ ପାଠ କରିକି ଆଣିପାରିଲିନି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲାଙ୍ଗ ଭାଗୁକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନେଇଯାଉଛି। ଆଜି ହେଉଛି ପୂର୍ଣ୍ଣିମା, ତ ଗୁରୁ ପୂର୍ଣ୍ଣିମା। ତ ଗୁରୁ ପୂର୍ଣ୍ଣିମାରେ ଆମ ଗାଁର ମାନେ ସୁନାମଧନ୍ୟ ଗାୟକ, ଯିଏ ମାନେ ସୁପରିଚିତ, ମାନେ ସମସ୍ତେ ବି ଜାଣିଛନ୍ତି, ଅଭିମନ୍ୟୁ ସ୍ୱାଇଁ। ତ ତାଙ୍କୁ ଆଜି ତାଙ୍କ ଶିଷ୍ୟମାନେ କେମିତି ଗୁରୁ ପୂଜା କରୁଛନ୍ତି। ତ ମଣିଷ ଜୀବନରେ ଯିଏ ମାନେ ହଉନା କାହିଁକି, ଜଣେ ନା ଜଣେ ଗୁରୁ ଥାଆନ୍ତି। ତ ଆଜି ସେଇ ଗୁରୁ ପୂର୍ଣ୍ଣିମା, ତାଙ୍କ ଶିଷ୍ୟମାନେ କେମିତି ସେମାନଙ୍କୁ ଭକ୍ତିର ସହ ପୂଜା କରୁଛନ୍ତି ଆଉ ଭକ୍ତି କରୁଛନ୍ତି, କିଛି ଶିକ୍ଷା ଲାଭ କରୁଛନ୍ତି। ଆପଣମାନଙ୍କୁ ଚାଲନ୍ତୁ, ସେ ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲି ଦେଖେଇବି କେମିତି କ'ଣ ହେଉଛି ଆଉ କେମିତି ପ୍ରୋଗ୍ରାମ୍ ହେଉଛି। ତ ସେଇଟା ଆଜି ଆମର ଅଘୋରନାଥଙ୍କ ଠି ହେଉଛି। ଆସନ୍ତୁ ଯିବା ଅଘୋରନାଥଙ୍କ ଠି, କେମିତି କ'ଣ ହେଉଛି ପଚାରି ବୁଝିବା ଆଉ ନିଜେ ବି ଦେଖିବା। ଆସନ୍ତୁ।
କଣ ଲେଖିଛନ୍ତି?
କଣ୍ଟା ଅଛି।
ପ୍ରମାଣ ଦେଲେ କଣ୍ଠଶିଳ୍ପୀ ନୀତିନ ମୁକେଶ।
ନୀତିନ।
କହିଲେ, जो बोएगा वही पाएगा। ଏ ସଂସାରର ସମସ୍ତ ସମସ୍ତଙ୍କୁ ଠକି ଦେଇପାରିବେ। ବାପା ପୁଅକୁ ଠକିଦବ, ଭାଇ ଭାଇକି ଠକିଦବ, ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀକୁ ଠକିଦେବେ। ଏ ଦୁନିଆରେ ସମସ୍ତଙ୍କୁ ଠକିଦେବେ, କିନ୍ତୁ ଜଣକୁ ଠକି ପାରିବେନି, ଯିଏ ସବୁ ସମୟରେ ଚାହିଁଛି, ତମକୁ ଦେଖୁଛି। କହିଲେ, ଠକିବାକୁ ତାକୁ ନୁହଁ ସହଜ, ନିଖାରି ନିଖାରି
ନିଖାରି ନିଖାରି କାଢିବ କାଗଜ, ନିଖାରି ନିଖାରି କାଢିବ କାଗଜ।
ଦୁନିଆରେ ତମେ ଭାବୁଛ ଯେ ମୁଁ ଠକିଦେଲି, କେହି ଜାଣିପାରିଲେନି, ମୁଁ ଆଖି ବନ୍ଦ କରି କ୍ଷୀର ପିଉଛି, ମତେ କେହି ଦେଖିନାହାନ୍ତି। କାହିଁକିନା ତମେ ଆଖି ବନ୍ଦ କରିଛ, କାହାକୁ ଦେଖିପାରୁନ ନା। ତ ତମେ ଭାବୁଛ ମୁଁ ଦେଖିପାରୁନି, ମତେ କେହି ଦେଖିପାରୁନାହାନ୍ତି, ମୁଁ ସମସ୍ତଙ୍କୁ ଠକି ଦେଇଛି, ମୁଁ ଜିତି ଯାଇଛି। କିନ୍ତୁ ତମେ ଠକିଛ ବୋଲି ଜଣଙ୍କ ପାଖରେ ହିସାବ ଅଛି। ହଁ? ରାଧାନାଥ ରାୟ କହିଲେ ଠକିବା।
ଆମର ଯିଏ ମାନେ ମୋର ଯିଏ ବଡ଼ବାପା ହେବେ, ଯିଏ ମାନେ ଅଭିମନ୍ୟୁ ସ୍ୱାଇଁ, ସେ ମୋର ଜଣେ ବଡ଼ବାପା। ତ ଆମର କେଶବ ଭାଇ ତାଙ୍କୁ ଯେଉଁ ଆଣିଥିଲେ ନୂଆ ଡ୍ରେସ୍, ଯେହେତୁ ଆଜି ଗୁରୁ ପୂର୍ଣ୍ଣିମା, କେଶବ ଭାଇ ଆମର ତାକୁ ପିନ୍ଧେଇ ଦେଉଛନ୍ତି ଯେ ବଡ଼ବାପା ଯେମିତି ଆମର ଫିଟ୍ ଦେଖାଯିବେ। ତାପରେ ଗୁରୁ ପୂଜା ଆରମ୍ଭ ହେବ। ତ ବର୍ତ୍ତମାନ ପାଇଁ ସମସ୍ତେ ଆମେ ରେଡ଼ି। ଦେଖନ୍ତୁ, ଏଠି ପୂଜା ଥାଳି ହେରିକା ଆସିଲା ହାରି, ତାପରେ ଗୁରୁ ପୂଜା ଷ୍ଟାର୍ଟ ହେବ। ଆପଣମାନେ ଦେଖନ୍ତୁ ଟୋଟାଲି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କିନ୍ତୁ ଗୁରୁ ପୂଜା ହେଉଛି। ତ ରେଡ଼ି ହେଇଗଲେଣି ବଡ଼ବାପା, ତିନି ଗୁରୁ ମାନେ ବାୟକ ଆଉ ବଡ଼ବାପା ଜଣେ ଗାୟକ, ଆଉ ଜଣେ ଗାୟକ କି ବାୟକ ମୁଁ ସେଇଟା ଜାଣିନି। ତ ବର୍ତ୍ତମାନ ପାଇଁ ଆମର ଦୀପ ଲଗେଇବା ଷ୍ଟାର୍ଟ ହେଲା ଆଉ କେଶବ ଭାଇ ଆମର ଦୀପ ଲଗାଉଛନ୍ତି। ଆଉ
ଆରେ ଗାମୁଛାକୁ ଇଏ କରିଦିଅ।
ଏଠି ମୁଁ ନିଜେ ବାହାରି ପଡ଼ିଲି, କାଳେ ଭିଡ଼ିଓ କଲାବେଳେ ମୋତେ କିଏ ନ ଦେଖିବେ, ସେଥିପାଇଁ ମୁଁ ଟିକେ ବାହାରି ପଡ଼ିଲି, କାରଣ ମୋତେ ବି ଟିକେ ସମସ୍ତେ ଦେଖନ୍ତୁ, ମୁଁ ବି ଟିକେ ନେକୁ ଆସିଛି ଗୁରୁ ପୂଜାରେ। ଦେଖନ୍ତୁ, ଆମର ଏପଟେ ବସୁ ଭାଇ ପୁରା, ସିଏ ବି ଜଣେ ଗାୟକ, ତାଙ୍କ ଘର ଘୋରଡ଼ିଆ। ତ ସିଏ ବି ରେଡ଼ି କରିସାରିଲେଣି ପୂଜା ଥାଳି। କେମିତି ଆମର ପୂଜାପୂଜି ଷ୍ଟାର୍ଟ ହେବ ସମସ୍ତେ ଅପେକ୍ଷାରେ ଅଛୁ, କେମିତି ଗୁରୁ ପୂଜା ହେବ। ତ ମୁଁ କେବେ ଦେଖିନଥିଲି ଗୁରୁ ପୂଜା ଏମିତି ହୁଏ। ତ ଏଠି ପିତ୍ତଳ ଥାଳି ଆସିଲା, ତାପରେ ବସୁ ଭାଇ ଆମର ନଡ଼ିଆ ବାଡ଼େଇବେ। ଦେଖନ୍ତୁ, ମୁଁ ଆଉ କହିବିନି, ଆପଣମାନେ ନିଜେ ଦେଖନ୍ତୁ କେମିତି କ'ଣ ଗୁରୁ ପୂଜା ହେଉଛି, କାହିଁକିନା ଶ୍ଲୋକ ପଢ଼ା ହେବ, ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରୁନି। ତ ଦେଖନ୍ତୁ କେମିତି ଗୁରୁ ପୂଜା ଆରମ୍ଭ ହେଉଛି।
ଦୀପଟା ଟିକେ ଆଗକୁ କାଢ଼, ଥାଳିରୁ ଗୋଡ଼ କାଢ଼ିଦିଅ। ଆଉ ଟିକେ ପାଣି ଖାଲି ଢାଳି ଦିଅ, ନହେଲେ ଲାଗିବ। ଆରେ ଖାଲି ସାଦା ପାଣି ଢାଳି ଦଉନୁ, ଢାଳି ଧୋଇଦେ। ଆଉ ଟିକେ ଅଳ୍ପ।
ତାର ଗାମୁଛା ତଳେ ପୋଛି ଦେଇକିରି ତଳେ ପକେଇ ଦିଅ ଗୋଟେ।
ଥାଳି କାଢିଦିଅ।
ଗାମୁଛା ତଳେ ପକେଇ ତଳେ। ତାପରେ ଫୁଲ। ଶ୍ରୀ ସତେ ଲକ୍ଷ୍ମୀ ପତ୍ନ୍ୟା ବହୁରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ମୈଷାଣ ସର୍ବଲୋକମୟୀ। ତାପରେ ଧୂପ ଲଗେଇଛି ଏଠି। ଦୀପ ଆଗ କର। ବୁଲେଇ ଦଉନ ଟିକେ, ପାଦ ପାଖରେ ବୁଲା। ବନସ୍ପତି ରସାଦିବ୍ୟଂ ଗନ୍ଧାଢ୍ୟ ସୁମନୋହରଂ ଆଗ୍ରେୟ ଦେବାନାଂ ଦୀପୟଂ ପ୍ରତିପୂଜା। ଧୂପ ଲଗେଇଛ? ରଖିକି ଧୂପ ଲଗେଇ। ସର୍ବଲୋକମୟୀ। ଓಂ ଚନ୍ଦ୍ରମା ମାନସ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ ନାଭେଂ ଆସିବି ଅନ୍ତରିକ୍ଷ ଶିଶ୍ନଦୁ ସମବ୍ରତ। ଦେ ଗୋଟେ ପାଟିକି ଦିଅ। ଶର୍କରା ଖଣ୍ଡ ସଂଯୁକ୍ତ ଦଧି ଦୁଗ୍ଧ ଘୃତାନ୍ୱିତಂ। ପାଦରେ ଆଗ ଦିଅ।
ନାଇଁ, ପାଦରେ ଦିଆ।
ସବୁ ଦିଆ ପାଦରେ। ଗଣେଶ ଗଣେଶ ମାତା ପ୍ରମେୟ ପତଞ୍ଜଳି ଘୃତସ୍ୟ ଧାର ଋଷେନ ବାଜି କାଷ୍ଠାଭିନ୍ନಂ ରୂପନ୍ନମାନ। ଶର୍କରା ଖଣ୍ଡ ସଂଯୁକ୍ତಂ ଦଧି ଦୁଗ୍ଧ ଘୃତାନ୍ୱିତಂ ଲେହପେୟଂ ଭକ୍ତିଭୋଜ୍ୟಂ ନୈବେଦ୍ୟಂ। ତାପରେ କବିନା
କେଶବ।
ହେଲା, ବସ। କେଶବ। ଓಂ ତଦ୍ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ଆନନ୍ଦମାନନ୍ଦ କରପସಂ ଜ୍ଞାନ ସ୍ୱରୂପಂ ଧର୍ମ ଯୋଗେନ୍ଦ୍ରମିତಂ ଭବରଗଦ୍ୟಂ ଶ୍ରୀମଦ୍ଗୁରಂ ନିତ୍ୟମହଂ ଭଜାମି। ତାର ଖାଲି ପାଣି ଟିକେ ଢାଳି ଦିଅ।
ଇଏ ହେଉଛନ୍ତି ଆମର କାଶୀ ସାର୍, ଯିଏକି ଆମ କେଶବ ଭାଇଙ୍କି ଯିଏ ବାଦ୍ୟ ଶିଖେଇଥିଲେ। ତ ଯେହେତୁ ଗୁରୁ ଶିଷ୍ୟର ଗୋଟେ ନିଆରା ମାନେ ଭାବ ଥାଏ, ଯାହାକି ଆପଣମାନେ ଦେଖୁଥିବେ, ଗୋଟେ ଭକ୍ତି ବି ଥାଏ। ଯିଏକି ଏଠି ଗୋଡ଼ ଧୋଇ ସାରିଲା ପରେ ନଡ଼ିଆରେ ବି ଗୋଡ଼ ଯେତେବେଳେ ନଡ଼ିଆ ବାଡ଼େଇ ସାରି ଦୀପ ଲଗେଇ ପିତ୍ତଳ ଥାଳିରେ ଗୋଡ଼ ଧୋଇ ସାରିଲା ପରେ ନିଜେ ଦେଖନ୍ତୁ କେମିତି ନୂଆ ଗାମୁଛାରେ କେଶବ ଭାଇ ଭକ୍ତିର ସହ ପାଦ ଟିକେ ତାଙ୍କର ପୋଛି ଦେଉଛନ୍ତି। ଯାହାହେଲେ ଗୁରୁ ଆଉ ଶିଷ୍ୟ ସେଟା ନିଆରା ଢଙ୍ଗ। ଆପଣମାନଙ୍କର ବି ଗୁରୁ ଥିବେ, ତ ସେଥିପାଇଁ ଗୁରୁ ପୂର୍ଣ୍ଣିମାରେ ଆପଣମାନେ ଦେଖନ୍ତୁ କେମିତି ଗୁରୁଙ୍କର ପୂଜା ହେଉଛି, ଅର୍ଚ୍ଚନା ହେଉଛି। ମୁଁ କହିବିନି କି ଡିଷ୍ଟର୍ବ କରିବିନି, ଆପଣମାନେ ଦେଖନ୍ତୁ।
ସିନ୍ଦୁର ଦେଇଦିଅ ମୁଣ୍ଡରେ। ବେଲପତ୍ର କାଟି।
ବେଲପତ୍ର କାଢି ଦିଅ।
ହଁ, ଦେଖି ଘୃତସ୍ୟ ଧାରା ଋଷେନ ବାଜି ଅଷ୍ଟାବିନ୍ଦନ ଗୋପୂର୍ଣ୍ଣମାନ। ତାପରେ ଧୂପ ଦୀପ। ସେଠି ପିଲାମାନେ ବସୁନାହାନ୍ତି। ତାପରେ ଦୀପ ଭୋ ଦୀପ ଦେବର ପୁଷ୍ପಂ କର୍ମ ସାକ୍ଷୀ ଅଗ୍ନିକୃତି ଯାବତ୍ ଧର୍ମ ସମାପ୍ତ ତାବତ୍ତ୍ୱಂ ସୁସ୍ଥର ଭବ। ଦୀପ ଟିକେ ବୁଲେଇ। ତାପରେ ଭୋଗ। ହଁ, କେଡ଼େ କେଡ଼େ ହେଇଛି ସାଧୁ ତାକାୟ ଚୁବୁକି। ଠାକୁର ମନା କରନ୍ତି କାହିଁ ଏତେ ଭୋଗ ଲଗାଉଛୁ ବୋଲି। ହଁ? ଖାଲି ଜିନିଷ। ହଁ।
ଶ୍ରୀମଦ୍ଗୁରୁं ନିତ୍ୟମହଂ ଆଗ ଦେଇ ଦେଇଛନ୍ତି ଚନ୍ଦନ ଦେଇ ଗାମୁଛା ପୋଛି ଚନ୍ଦନ ଆଗ ଦେଇଦିଅ।
ଆଣ
ଶ୍ରୀଚତେ ଲକ୍ଷ୍ମୀ ପତ୍ନୀ ବରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ମୈଷାଣ ସର୍ବଲୋକ ମୈଷା ଚନ୍ଦନ ଗନ୍ଧଦ୍ୱାରं ଦୁରାଦସ୍ମି ନିତ୍ୟପୁଷ୍ଟା କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାଂ ତ୍ୱମେବ ପ୍ରବେଶ। ଫୁଲ ଟିକେ ଦିଅ। ଶ୍ରୀଚତେ ଲକ୍ଷ୍ମୀ ପତ୍ନୀ ବରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ମୈଷାଣ ସର୍ବଲୋକମୟୀ। ତାପରେ ଧୂପ ଦୀପ ଲଗାଉନା ଆଉ ଅଛି ଲଗାଅ।
ଓଦା ହେଇଯାଇଛନ୍ତି।
ଭୋଗ ଦିଅ। ଶର୍କରା ଖଣ୍ଡ ସଂଯୁକ୍ତಂ ଦଧିଦୁଗ୍ଧ ବୃତାନ୍ବିତಂ ଲେହପେୟଂ ଭର୍ଜ୍ୟଭୋକ୍ୟಂ ଗୁରୁଦେବର ଗୁହ୍ୟ ନାଗନତ୍ୱं ପ୍ରାପ୍ତସ୍ୟ କଲ୍ୟାଣଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं। ମହାପ୍ରଭୁ କୀର୍ତ୍ତନ ନୃତ୍ୟ ଗୀତ ବାଦିତ୍ର ବାଦ୍ୟାନନ ସୁରସେନಂ ରୋମାଞ୍ଚକମ୍ପାଶ୍ରୁତରଙ୍ଗଭାଜୋ ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं। ଶୃଙ୍ଗାରତନମନ୍ଦିରମାର୍ଜନାଦौ ଜିକୁତଶ୍ଚ ଭୁକ୍ତଶ୍ଚ ନିପୁଞ୍ଜତୋऽପି ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं। ଚତୁର୍ବିଧ ଶ୍ରୀ ଭଗବତ ପ୍ରସାଦ ସ୍ୱାଦନ୍ନ ତୃପ୍ତାନ ହରିଭକ୍ତି ସଂଘାନ୍ ତୃପ୍ତୈବ ତୃପ୍ତିं ଭଜତ ସଦୈବ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଶ୍ରୀରାଧେଲିପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣ କର୍ତ୍ତାତିଦକ୍ଷାଦଧିଦେବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ସାକ୍ଷାତେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଧ୍ୟାୟଂ ಸ್ತುವಸ್ತಸ್ಯ ଯଶ ଶ୍ରୀସନ୍ଧ୍ୟं ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଆଜ୍ଞା।
ଏଇଟା ପକୋଡ଼ା।
ଆଉ ବ୍ରାହ୍ମଣ ହିସାବରେ, ଗୁରୁ ହିସାବରେ ଅଛ ନା ନାଇଁ? ଆଉ ସେଟା କଣ?
ଆଗେ ପ୍ରଶିକ୍ଷଣ କେନ୍ଦ୍ର ଅରିଲ ହେଲେ କି ଆମେ କଣ ଯାଇପାରିବୁ ସମ୍ଭବ? ତମେ ସିନା ଗୋଟେ ମିଡ୍ ପଏଣ୍ଟରେ କଲେ କି କ'ଣ କି ଭଲ କି ମନ୍ଦ କିଏ ସବୁଆଡ଼ୁ ଆସିକି ଗ୍ୟାଦରିଂ ହେବେ। ଆଉ ସେ ପ୍ରଶିକ୍ଷଣ କେନ୍ଦ୍ର ଯାଇକିରି ଅରିଲ ଆମେ
ଗୋଟେ ଯାଇପାରିବା।
ତାଙ୍କର ସମ୍ଭବ? ଯଦି ଏହା ନିଷ୍ପତ୍ତି ନେବ।
ଅଭିବାଦନ କ'ଣ 15, 16, 17 ଜୁଲାଇ 2023, 3 ଦିନ ବ୍ୟାପୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶିଶୁ ଅନନ୍ତ ଆଶ୍ରମଠାରେ ଅନୁଷ୍ଠିତ ହେବ। ଆମମାନଙ୍କର ମାର୍ଗଦର୍ଶକ ପୂଜ୍ୟ
ପୁଅ ବିଦେଶ ଗଲା, କାନ୍ଦି କାନ୍ଦି ଆଜି
ନଜର ମାରିଦେଇଛି।
ଆମେ ଏଇପଟେ ସମସ୍ତେ ସବୁ ନେଇଯାଇଛୁ, ଏଇପଟେ ଆଗକୁ ସମସ୍ତେ। ମୁଁ ଡାକୁଛି ଭାଇ
ଏଇପଟେ ତମେ ବସିବ।
କି ଭାଇ କି ବାବୁ କି କହିଲ?
ଏଇପଟକୁ ଡାକିଦିଅ, ବିକି ନାରିକା ବସିବ।
ବର୍ତ୍ତମାନ ଆମର ଗୁରୁ ପୂଜା ଶେଷ ହେଇଗଲା। ତ ଦେଖୁଛନ୍ତି ପୁରା ବର୍ଷା ହେଉଛି, ଆଉ ଭାଇନା ଆମର ପୁରା ପରିଶ୍ରମ କରିକି ରୋଷେଇ କରିଥିଲେ, ତ ତାଙ୍କୁ ଲାଷ୍ଟକୁ ବାହାର ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।
ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆଉ ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।